ନବମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ମୋର ଏହି ଭୌତିକ ବିଜ୍ଞାନ ଅନଲାଇନ୍ କାଳାଂଶରେ ସୁସ୍ୱାଗତ। ୟା ପୂର୍ବ କାଳାଂଶରେ ମୁଁ ତୁମ୍ଭମାନଙ୍କୁ ପାତନ ପଦ୍ଧତିରେ କିପରି ଦୁଇଟି ମିଶି ଯାଇଥିବା ତରଳ ପଦାର୍ଥକୁ ଅଲଗା କରାଯିବ, ଆଂଶିକ ପାତନ ପଦ୍ଧତିରେ କେମିତି ପୃଥକୀକରଣ କରାଯାଉଛି ଏବଂ ଠିକ୍ ସେହି ପ୍ରକାର ବାୟୁର ଉପାଦାନ ଗୁଡ଼ିକୁ କେମିତି ପୃଥକ କରାଯାଉଛି ଏବଂ ସ୍ଫଟିକୀକରଣ ପଦ୍ଧତିରେ କେମିତି ଏ ଅଶୁଦ୍ଧ ନମୁନାରୁ ବିଶୁଦ୍ଧ କପର ସଲଫେଟ୍ ପାଇବା, ସେ ଉପରେ ମୁଁ ଆଲୋଚନା କରି ସାରିଛି। ତମେ ଭଲ ଭାବରେ ବୁଝିପାରିଥିବ। ଏବେ ଆଜି ମୁଁ ଆଲୋଚନା କରିବି ତୁମମାନଙ୍କ ପାଇଁ ଭୌତିକ ଓ ରାସାୟନିକ ପରିବର୍ତ୍ତନ। ତେବେ ଭୌତିକ ରାସାୟନିକ ପରିବର୍ତ୍ତନ ବା ଇଂରାଜୀରେ ତାକୁ କୁହାଯାଉଛି ଫିଜିକାଲ ଆଣ୍ଡ କେମିକାଲ ଚେଞ୍ଜେସ୍। ଏ ଉପରେ ଦେଖ, ଏକ ଶୁଦ୍ଧ ପଦାର୍ଥ ଏବଂ ମିଶ୍ରଣ ମଧ୍ୟରେ ପ୍ରଭେଦ ଜାଣିବା ପୂର୍ବରୁ ଭୌତିକ ଏବଂ ଏକ ରାସାୟନିକ ପରିବର୍ତ୍ତନ ମଧ୍ୟରେ ଥିବା ପାର୍ଥକ୍ୟକୁ ଆମେ ଆଗ ବୁଝିବା ଦରକାର। ଆମେ ପୂର୍ବ ଅଧ୍ୟାୟରେ ପଦାର୍ଥରେ କେତେକ ଭୌତିକ ଗୁଣ ବିଷୟରେ ଜାଣିଛେ। ନିରୀକ୍ଷଣ କରି ହେଉଥିବା ବସ୍ତୁର ରଙ୍ଗ, କଠିନତା, ଦୃଢ଼ତା, ପ୍ରବହତା, ସାନ୍ଦ୍ରତା, ଗଳନାଙ୍କ, ସ୍ଫୁଟନାଙ୍କ ଏଗୁଡ଼ିକ ସବୁ ହେଉଛି ଭୌତିକ ଗୁଣ। ଅବସ୍ଥା ଗୁଡ଼ିକର ଅନ୍ତ ପରିବର୍ତ୍ତନ ହେଉଛି ଏକ ଭୌତିକ ପରିବର୍ତ୍ତନ, କାରଣ ଏହି ପରିବର୍ତ୍ତନ ବେଳେ ବସ୍ତୁର ସଂଯୁକ୍ତି ଓ ରାସାୟନିକ ଗୁଣରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଯଦିଓ ବରଫ, ଜଳ ଓ ଜଳୀୟ ବାଷ୍ପ ଦେଖିବା ଭିନ୍ନ ଭିନ୍ନ ହୋଇଥାନ୍ତି ଏବଂ ଭିନ୍ନ ଭିନ୍ନ ଭୌତିକ ଗୁଣ ପ୍ରଦର୍ଶନ କରିଥାନ୍ତି, ମାତ୍ର ସେମାନେ ରାସାୟନିକ ଦୃଷ୍ଟିକୋଣରୁ ସମାନ। ଏବେ ଦେଖ, ତାର ଉଦାହରଣ ମୁଁ ନେଉଛି। ଉଭୟ ଜଳ ଓ ରୋଷେଇରେ ବ୍ୟବହୃତ ହେଉଥିବା ତେଲ ତରଳ, କିନ୍ତୁ ସେମାନଙ୍କର ରାସାୟନିକ ଗୁଣଗୁଡ଼ିକ ଭିନ୍ନ ଭିନ୍ନ। ସେମାନେ ବାସ୍ନା ବା ଜ୍ୱଳନଶୀଳତା ଗୁଣରେ ଭିନ୍ନ ଭିନ୍ନ ହୋଇଥାନ୍ତି। ଆମେ ଜାଣିଛୁ ଯେ ତେଲ ବାୟୁରେ ଜଳେ, ମାତ୍ର ଜଳ ନିଆଁକୁ ଲିଭାଇଥାଏ। ତେଣୁ ତେଲର ରାସାୟନିକ ଗୁଣ ତେଲକୁ ଜଳଠାରୁ ପୃଥକ କରିଥାଏ। ଜଳିବା ଏକ ରାସାୟନିକ ପରିବର୍ତ୍ତନ। ଏହି ପ୍ରକ୍ରିୟା ସଂଗଠିତ ହେଉଥିବା ସମୟରେ ଗୋଟିଏ ପଦାର୍ଥ ଅନ୍ୟ ପଦାର୍ଥ ସହିତ ପ୍ରତିକ୍ରିୟା କରେ, ଯାହାଫଳରେ ରାସାୟନିକ ସଂଯୁକ୍ତିରେ ପରିବର୍ତ୍ତନ ହୋଇଥାଏ। ତେଣୁ ରାସାୟନିକ ପରିବର୍ତ୍ତନ ପଦାର୍ଥର ରାସାୟନିକ ଗୁଣରେ ପରିବର୍ତ୍ତନ ଆଣେ ଏବଂ ଆମେ ନୂତନ ପଦାର୍ଥମାନ ପାଇଥାଉ। ତେଣୁ ରାସାୟନିକ ପରିବର୍ତ୍ତନକୁ ମଧ୍ୟ ଏକ ରାସାୟନିକ ପ୍ରତିକ୍ରିୟା ବା ଇଂରାଜୀରେ ତାକୁ କୁହାଯାଉଛି କେମିକାଲ ରିଏକ୍ସନ୍। ତେବେ ଏଠାରେ ଦେଖ, କେତେକ ଭୌତିକ ଏବଂ ରାସାୟନିକ ପରିବର୍ତ୍ତନ ଉପରେ ମୁଁ ଆଲୋଚନା କରୁଛି। ଏ ଯେଉଁ ପ୍ରଶ୍ନ ରହୁଛି ତାର ଉପରେ ଆଲୋଚନା କରୁଛି। ଏଠି ଗଛ କାଟିବା ଏକ କି ପରିବର୍ତ୍ତନ ହେବ ନା, ଇଏ ହେଉଛି ଏକ ଭୌତିକ ପରିବର୍ତ୍ତନ। ତାୱାରେ ଲହୁଣୀକୁ ତରଳାଇବା, ଇଏ ମଧ୍ୟ ଗୋଟେ ଭୌତିକ ପରିବର୍ତ୍ତନ ହେବ। ଆଲମାରିରେ କଳଙ୍କ ଲାଗିବା, ଆଲମାରିରେ କଳଙ୍କ ଲାଗିବାଟା ଇଏ ହେଉଛି ରାସାୟନିକ ପରିବର୍ତ୍ତନ। ଇଏ ଗୋଟେ ନୂତନ ପଦାର୍ଥ ସୃଷ୍ଟି କରିଦେଲା। ତେଣୁ ୟାକୁ ଆମେ କ'ଣ କହିବା ନା ରାସାୟନିକ ପରିବର୍ତ୍ତନ। ଜଳର ସ୍ଫୁଟନ, ବାଷ୍ପର ସୃଷ୍ଟି, ଇଏ ମଧ୍ୟ ଏଥିରେ ତାର ଆଭ୍ୟନ୍ତରରେ କୌଣସି ପରିବର୍ତ୍ତନ ରହିବ ନାହିଁ। ତେଣୁ ଏଠି ଇଏ ମଧ୍ୟ ଗୋଟେ ଭୌତିକ ପରିବର୍ତ୍ତନ। ଜଳ ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ କରାଇବା ଦ୍ୱାରା ଜଳ ହାଇଡ୍ରୋଜେନ୍ ଏବଂ ଅକ୍ସିଜେନ୍ ଗ୍ୟାସରେ ପରିଣତ ହେବା, ଇଏ ମଧ୍ୟ ଗୋଟେ ରାସାୟନିକ ପରିବର୍ତ୍ତନ ହେବ। ଜଳରେ ସାଧାରଣ ଲୁଣ ଦ୍ରବୀଭୂତ ହେବା, ଇଏ ତୁମର ଭୌତିକ ପରିବର୍ତ୍ତନ ହେବ। କଞ୍ଚା ଫଳରୁ ଏକ ଫଳ ସାଲାଡ଼ ତିଆରି କରିବା, ଇଏ ମଧ୍ୟ ଭୌତିକ ପରିବର୍ତ୍ତନ ହେବ। କାଗଜ ଓ କାଠକୁ ଜାଳିଦେବା, ଇଏ ରାସାୟନିକ ପରିବର୍ତ୍ତନ ହେବ। ତେବେ ଆମ ଚାରିପାଖରେ ଥିବା ପଦାର୍ଥମାନଙ୍କୁ ବିଶୁଦ୍ଧ ପଦାର୍ଥ କିମ୍ବା ମିଶ୍ରଣ ପଦାର୍ଥ, ସେ ଉପରେ ମୁଁ ବର୍ତ୍ତମାନ କହୁଛି। ଦେଖ, ବିଶୁଦ୍ଧ ପଦାର୍ଥ ଉପରେ ରହିବ ପାତିତ ଜଳ, ଚିନି, ଲୁଣ, ବରଫ, ଲୁହା, ତମ୍ବା, ଅମ୍ଳଜାନ, କାର୍ବନ ଡାଇଅକ୍ସାଇଡ଼।
ଏଗୁଡ଼ାକ ହେଉଛି ବିଶୁଦ୍ଧ ପଦାର୍ଥ ଉପରେ ଯାଉଛି। ଠିକ୍ ସେହିପରି ମିଶ୍ରଣ ଉପରେ ସେମିତି ରହିବ ସମୁଦ୍ର କିମ୍ବା ପାଇପ୍ ଜଳ, କ୍ଷୀର, ବାୟୁ, ପିତ୍ତଳ, କଂସା ପ୍ରଭୃତି। ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଶୁଦ୍ଧ ପଦାର୍ଥ କହିଲେ ଆମେ ମୌଳିକ ଏବଂ ଯୌଗିକକୁ ହିଁ ବୁଝିଥିବା। ତେବେ ଏଠି ବର୍ତ୍ତମାନ ମୁଁ ମୌଳିକ ଉପରେ ଆଲୋଚନା କରିବି। ମୌଳିକ ବା ତାକୁ ଇଂରାଜୀରେ ଏଲିମେଣ୍ଟସ୍ କୁହାଯାଉଛି। ଏହା 1661 ମସିହାରେ ବୈଜ୍ଞାନିକ ରବର୍ଟ ବଏଲ ପ୍ରଥମ କରି ମୌଳିକ ଶବ୍ଦଟି ବ୍ୟବହାର କରିଥିଲେ। ଫ୍ରାନ୍ସ ରସାୟନବିତ୍ ଆଣ୍ଟୋଇନ୍ ଲରେଣ୍ଟ ଲାଭୋଇସିୟର ପ୍ରଥମ କରି ପରୀକ୍ଷାରେ ସହାୟକ ହେଉଥିବା ମୌଳିକର ଏକ ସଂଜ୍ଞା ଉପସ୍ଥାପନ କରିଥିଲେ। ତାଙ୍କ ସଂଜ୍ଞା ଅନୁସାରେ ଗୋଟିଏ ମୌଳିକ ଏକ ସର୍ବନିମ୍ନ ସ୍ତରୀୟ ପଦାର୍ଥ, ଯାହାକି ରାସାୟନିକ ପ୍ରକ୍ରିୟା ଦ୍ୱାରା ଅଧିକ ସରଳତର ପଦାର୍ଥରେ ବିଭାଜିତ ହୋଇପାରିବ ନାହିଁ। ମୌଳିକ ଗୁଡ଼ିକୁ ସାଧାରଣତଃ ଧାତୁ ବା ମେଟାଲ୍ସ, ଅଧାତୁ ନନ୍ ମେଟାଲ୍ସ ଓ ଉପଧାତୁ ବା ମେଟାଲଏଡ଼୍ସ ଭାବରେ ବିଭକ୍ତ କରାଯାଇପାରିବ। ତେବେ ଏଠାରେ ଧାତୁମାନଙ୍କର କେତେକ ଗୁଣ ଉପରେ ମୁଁ ଆଲୋଚନା କରୁଛି, ଦେଖ। ପ୍ରଥମ ହେଲା ସେମାନଙ୍କର ଏକ ଔଜ୍ଜ୍ୱଲ୍ୟ ଥାଏ। ଦ୍ୱିତୀୟରେ ସେମାନଙ୍କର ରୌପ୍ୟ ଧୂସରିଆ ବା ସୁବର୍ଣ୍ଣ ହଳଦିଆ ରଙ୍ଗ ହୋଇଥାଏ। ସେମାନେ ତାପ ଓ ବିଦ୍ୟୁତ ପରିବାହୀ। ସେମାନେ ତନ୍ୟ, ଅର୍ଥାତ୍ ତାର ଆକାରରେ ଟଣାଯାଇପାରିବେ ଏବଂ ସେମାନେ ନମନୀୟ, ଅର୍ଥାତ୍ ପିଟିଲେ ସରୁ ଚାଦରରେ ପରିଣତ ହୋଇପାରିବ। ସେମାନେ ଉଚ୍ଚ ଓ ଗମ୍ଭୀର ନାଦ ସୃଷ୍ଟି କରିଥାନ୍ତି। ଧାତୁମାନଙ୍କର ଉଦାହରଣ ହେଲା ସୁନା, ରୂପା, ତମ୍ବା, ଲୁହା, ସୋଡ଼ିୟମ, ପଟାସିୟମ ଏଗୁଡ଼ିକ। ସେମିତି ପାରଦ ଏକମାତ୍ର ଧାତୁ ଯାହାକି ସାଧାରଣ ତାପମାତ୍ରାରେ ତରଳ ଭାବରେ ରହିଥାଏ। ଏବେ ଅଧାତୁମାନଙ୍କର ଗୁଣ ଉପରେ କହୁଛି, ଦେଖ। ସେମାନେ ବିଭିନ୍ନ ପ୍ରକାର ରଙ୍ଗ ପ୍ରଦର୍ଶନ କରିଥାନ୍ତି ପ୍ରଥମ। ଦ୍ୱିତୀୟରେ ହେଉଛି ସେମାନେ ତାପ ଆଉ ବିଦ୍ୟୁତର କୁପରିବାହୀ। ତୃତୀୟରେ ହେଉଛି ସେମାନଙ୍କର ଔଜ୍ଜ୍ୱଲ୍ୟତା, ତନ୍ୟତା କିମ୍ବା ନମନୀୟତା ଗୁଣ ନଥାଏ। ଅଧାତୁ ଗୁଡ଼ିକ ହେଲା hydrogen, oxygen, iodine, carbon, bromine, chlorine ଏଗୁଡ଼ିକ। ଆଉ କେତେ ଗୁଡ଼ିଏ ମୌଳିକ ଅଛନ୍ତି ଯେଉଁମାନେ ଉଭୟ ଧାତୁ ଓ ଅଧାତୁ ଗୁଣ ପ୍ରଦର୍ଶନ କରିଥାନ୍ତି। ସେହି ମୌଳିକମାନଙ୍କୁ ଉପଧାତୁ କୁହାଯାଏ। ସେଗୁଡ଼ିକ ହେଲେ ବୋରନ, ସିଲିକନ୍, ଜର୍ମାନିୟମ। ଏବେ ଆଉ କିଛି ଦେଖ, ବର୍ତ୍ତମାନ ସୁଦ୍ଧା 100ରୁ ଅଧିକ ସଂଖ୍ୟକ ମୌଳିକ ଅଛି ବୋଲି ଜଣାପଡ଼ୁଛି। ତ ଇଏ ତ 100 ଏଠି ତୁମ ବହିରେ ଅଛି, ମାତ୍ର ବର୍ତ୍ତମାନ ସୁଦ୍ଧା 118ଟି ମୌଳିକ ଆବିଷ୍କୃତ ହେଲାଣି। ଏବଂ ଦ୍ୱିତୀୟରେ ଅଧିକାଂଶ ମୌଳିକ କଠିନ ଅଟନ୍ତି ଏବଂ ସାଧାରଣ ତାପମାତ୍ରାରେ 11ଟି ମୌଳିକ ଗ୍ୟାସୀୟ ଅବସ୍ଥାରେ ରହିଥାନ୍ତି। ସାଧାରଣ ତାପମାତ୍ରାରେ 2ଟି ମୌଳିକ ତରଳ ଭାବରେ ରହିଥାନ୍ତି, ସେଗୁଡ଼ିକ ହେଲା ପାରଦ ଓ ବ୍ରମିନ୍। ପାରଦ ହେଉଛି ଧାତୁ, ବ୍ରମିନ୍ ହେଉଛି ଅଧାତୁ। ଏବଂ ସାଧାରଣ ତାପମାତ୍ରାରୁ ସାମାନ୍ୟ ଅଧିକ ତାପମାତ୍ରାରେ ଗାଲିୟମ ଆଉ ସିଜିୟମ ମୌଳିକ ମଧ୍ୟ ତରଳ ଅବସ୍ଥାକୁ ଯାଇଥାନ୍ତି। ଯୌଗିକ ବା ତାକୁ ଇଂରେଜୀରେ କୁହାଯାଉଛି କମ୍ପାଉଣ୍ଡସ୍। ତାହେଲେ ଯୌଗିକ କାହାକୁ କୁହାଯାଉଛି ଦେଖ ନା, ଗୋଟିଏ ଯୌଗିକ ଏକ ପଦାର୍ଥ ଯାହା ଦୁଇ ବା ଅଧିକ ମୌଳିକମାନଙ୍କୁ ନେଇ ଗଠିତ, ଯେଉଁମାନେ ରାସାୟନିକ ଭାବେ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ପରସ୍ପର ସହ ସଂଯୁକ୍ତ ହୋଇଥାନ୍ତି, ଏହାକୁ ହିଁ କୁହାଯାଏ ଯୌଗିକ। ତାର ଉଦାହରଣ ନେବା ଆମେ, ଜଳ ହେଉଛି ଗୋଟେ ଯୌଗିକ। ସେହି ପ୍ରକାର ବହୁତ ଯୌଗିକ ରହିଛି, ଯେଉଁଟାକି ଲୁଣ ଏକ ଯୌଗିକ, ଚିନି ଗୋଟେ ଯୌଗିକ। ଏଗୁଡ଼ାକ ହେଉଛି ଯୌଗିକର ଏକ ଉଦାହରଣ। ହଁ, ତୁମ ପାଇଁ କାମ ଯେଉଁ 2.10ରେ ଅଛି ସେ ଉପରେ କହୁଛି, ଦେଖ। ସେଠି କ'ଣ ମିଳିଲା ସେ ଉପରେ ମୁଁ ଖାଲି ଜଣାଉଛି ଯେ ଦୁଇ ଦଳ ପାଇଥିବା ପଦାର୍ଥ ଦେଖିବାକୁ ଏକା ପ୍ରକାର ନୁହେଁ, କାରଣ ପ୍ରଥମ ଦଳ ପାଇଥିବା ପଦାର୍ଥ ଧୂସର ରଙ୍ଗର ଲୁହା କଣିକା ଓ ହଳଦିଆ ରଙ୍ଗର ସଲଫର କଣିକା ଦେଖାଯାଏ ଏବଂ ଦ୍ୱିତୀୟ ଦଳର ପଦାର୍ଥରେ କଳା ରଙ୍ଗର ଆଇରନ୍ ସଲଫାଇଡ୍ ଯୌଗିକ ଦେଖାଯାଏ। ତାପରେ ଦ୍ୱିତୀୟ ପ୍ରଶ୍ନ ରହୁଛି ଯେ କେଉଁ ଦଳ ପାଇଥିବା ପଦାର୍ଥଟି ଚୁମ୍ବକତ୍ୱ ଧର୍ମ ପ୍ରଦର୍ଶନ କରେ? ତାହେଲେ ପ୍ରଥମ ଦଳ ପାଇଥିବା ପଦାର୍ଥଟି ଚୁମ୍ବକୀୟ ଧର୍ମ ପ୍ରଦର୍ଶନ କରେ, କାହିଁକି ନା ସେଠାରେ କେବଳ ଭୌତିକ ପରିବର୍ତ୍ତନ ହେଇଛି। ଏବଂ ଦ୍ୱିତୀୟ ଦଳ ପାଇଥିବା ଠାରେ ଚୁମ୍ବକ ପ୍ରଦର୍ଶନ କରେ ନାହିଁ, କାରଣ ସେଥିରେ କ'ଣ ହେଲା ନା ରାସାୟନିକ ପରିବର୍ତ୍ତନ ହେଇଛି। ଠିକ୍ ଅଛି, ଆହୁରି ମଧ୍ୟ ପାଇଥିବା ପଦାର୍ଥର ଉପାଦାନମାନଙ୍କୁ ଆମେ ପୃଥକ କରିପାରିବା କି? ତାହେଲେ ପ୍ରଥମ ଦଳ ପାଇଥିବା ପଦାର୍ଥର ଉପାଦାନକୁ ଚୁମ୍ବକୀୟ ସାହାଯ୍ୟରେ ପୃଥକ କରାଯାଇପାରିବ ଭୌତିକ ପରିବର୍ତ୍ତନ ହେଇଥିବାରୁ, କିନ୍ତୁ ଦ୍ୱିତୀୟ ଦଳ ପାଇଥିବା ପଦାର୍ଥର ଉପାଦାନ ଗୁଡ଼ିକୁ ଆମେ ପୃଥକ କରିପାରିବା ନାହିଁ, କାରଣ ସେଥିରେ ରାସାୟନିକ ପରିବର୍ତ୍ତନ ଘଟିଛି। ଏବେ ଆଉ ଏକ ଫେର ପରୀକ୍ଷଣ କରାହେଇଛି, ଲଘୁ ଗନ୍ଧକାମ୍ଳ ବା ଲଘୁ ଲବଣାମ୍ଳ ମିଶାଇଲା ପରେ ସେଠୁ କେଉଁ ଗ୍ୟାସ୍ ଉତ୍ପନ୍ନ ହେଉଛି ଏବଂ ଉଭୟ କ୍ଷେତ୍ରରେ ଯେଉଁ ଗ୍ୟାସ୍ ଉତ୍ପନ୍ନ ହେଉଛି ସମାନ ଗ୍ୟାସ୍ କି ପୃଥକ, ସେ ଉପରେ ଆଲୋଚନା କରୁଛି। ତେବେ ଉଭୟ ଦଳ ଏକ ଗ୍ୟାସ୍ ପାଇଥିଲେ, କିନ୍ତୁ ଉଭୟ କ୍ଷେତ୍ରରେ ବାସ୍ନା ସମାନ ନଥିବାରୁ ପ୍ରଥମ ଦଳ ପାଇଥିବା ଗ୍ୟାସ୍ ଗନ୍ଧହୀନ ଥିଲା, କିନ୍ତୁ ଦ୍ୱିତୀୟ ଦଳ ପାଇଥିବା ଗ୍ୟାସ୍ଟା ପଚା ଅଣ୍ଡା ଗନ୍ଧଯୁକ୍ତ ଥିଲା। ତେବେ ପ୍ରଥମ ଦଳ ପାଇଥିବା ଗ୍ୟାସ୍ ହାଇଡ୍ରୋଜେନ୍ ଅଟେ, ଏହା ରଙ୍ଗହୀନ, ବର୍ଣ୍ଣହୀନ ଆଉ ଗନ୍ଧହୀନ ଓ ଦାହ୍ୟ। ଦ୍ୱିତୀୟ ଦଳ ପାଇଥିବା ଗ୍ୟାସ୍ ହାଇଡ୍ରୋଜେନ୍ ସଲଫାଇଡ୍ ଅଟେ, ତେଣୁ ତାହା ରଙ୍ଗହୀନ କିନ୍ତୁ ପଚା ଅଣ୍ଡା ଗନ୍ଧଯୁକ୍ତ ଗ୍ୟାସ୍ ଅଟେ। ତେଣୁ ପ୍ରଥମ ପାଇଥିବା ପଦାର୍ଥ ଦୁଇଟି ମୌଳିକ ଯଥା ଲୁହା ଓ ସଲଫରର ମିଶ୍ରଣ ଥିଲା। ଏହି ମିଶ୍ରଣର ଧର୍ମ ଏହାର ଉପାଦାନ ଗୁଡ଼ିକର ଧର୍ମ ସହିତ ସମାନ, ତେଣୁ ଏହା ଏକ ଭୌତିକ ପରିବର୍ତ୍ତନ ଥିଲା। ମାତ୍ର ଦ୍ୱିତୀୟ ଦଳ ପାଇଥିବା ପଦାର୍ଥ ଆଇରନ୍ ସଲଫାଇଡ୍ର ଏକ ଯୌଗିକ ଥିଲା। ଏହାର ଧର୍ମ ଏହାର ଉପାଦାନ ଲୁହା ଓ ସଲଫରର ଧର୍ମଠାରୁ ସମ୍ପୂର୍ଣ୍ଣ ଭିନ୍ନ, ତେଣୁ ଏହା ଏକ ରାସାୟନିକ ପରିବର୍ତ୍ତନ। ଠିକ୍ ଅଛି, ତେବେ ତୁମର ଏହି ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି ଏହା ସରିଲା ଏବଂ ଏହାର ପ୍ରଶ୍ନାବଳୀର ଥିବା ସମସ୍ତ ପ୍ରଶ୍ନ ତମେ କରିବ ଏବଂ ସେଥିରେ ଯଦି କେଉଁ ପ୍ରଶ୍ନ କରିବାରେ ଅସୁବିଧା ଆସେ ତାହେଲେ ମୋତେ ମୋର ହ୍ୱାଟ୍ସଅପ୍ ନମ୍ବର ଜରିଆରେ ମେସେଜ୍ କରି ଜଣାଇବାକୁ ଅନୁରୋଧ, ତାହେଲେ ମୁଁ ତାହା ସୁଧାର ଆଣିବି। ଆଜି ପାଇଁ ଏହି ଭୌତିକ ବିଜ୍ଞାନ ଅନଲାଇନ୍ କାଳାଂଶ ଏତିକିରେ ରଖୁଛି। ଧନ୍ୟବାଦ।